ସଖୀ ୱାନ୍ ଷ୍ଟପ୍ ସେଣ୍ଟରର ନିଜସ୍ୱ ଗୃହର ଶୁଭ ଉଦ୍ଘାଟନ ଢେଙ୍କାନାଳର ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀଙ୍କ କରକମଳରେ ଅନ୍ୟ ମାନ୍ୟଗଣ୍ୟ ଅତିଥିମାନଙ୍କ ସଦୟ ଉପସ୍ଥିତିରେ ସଖୀ ଢେଙ୍କାନାଳର ନିଜସ୍ୱ କାର୍ଯ୍ୟାଳୟ ଗୃହର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିଶୁରଞ୍ଜନ ମହାନ୍ତି, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦକ ସୁକାନ୍ତ କିଶୋର ଜେନା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଶୋକ କୁମାର ଦାସ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଜ୍ୟୋତ୍ସ୍ନା ରାୟ, ଏଡିଏମ୍ଓ ଜନସ୍ୱାସ୍ଥ୍ୟ ଡାକ୍ତର ଜ୍ୟୋତିରଞ୍ଜନ ମହାପାତ୍ର, ଏଡିଏମ୍ଓ ମେଡିକାଲ ଡକ୍ଟର ଜୟକୃଷ୍ଣ ନାୟକ, ଡିପିଏମ୍ ସୋନାଲି ପ୍ରିୟଦର୍ଶିନୀ, ବାର ଆସୋସିଏସନର ସଭାପତି ସଞ୍ଜୟ କୁମାର ମିଶ୍ର, ହସ୍ପିଟାଲ ମ୍ୟାନେଜର ଅଲିଭା ଆଚାର୍ଯ୍ୟ, ନେହେରୁ ଯୁବ କେନ୍ଦ୍ରର ଉପନିର୍ଦ୍ଦେଶକ ଅଶୋକ ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶାରଦା ପ୍ରସାଦ ମହାନ୍ତି, ସିଡିପିଓ କଙ୍କଡ଼ାହାଟ ଯଶବନ୍ତୀ ସାହୁ, ମିଶନ ଶକ୍ତିର ଜିଲ୍ଲା ସଂଯୋଜିକା ମୋନାଲିସା ଭଞ୍ଜ, ଟାସ୍କଫୋର୍ସର ମେମ୍ବର ଭାରତୀ ପଟ୍ଟନାୟକ ଓ ସଖୀ ଢେଙ୍କାନାଳକୁ ସୁଚାରୁ ରୂପେ ପରିଚାଳନାର ଦାୟିତ୍ୱରେ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶୋଭାର ନିର୍ଦ୍ଦେଶକ ଉଦୟେନ୍ଦୁ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟନ ପରେ ଜିଲ୍ଲାପାଳ ଓ ସମସ୍ତ ଅତିଥିମାନେ ନୂତନ କାର୍ଯ୍ୟାଳୟ ବୁଲି ଦେଖିବା ସହ କର୍ମଚାରୀମାନଙ୍କ ସହ ସଖୀର କାର୍ଯ୍ୟକାରିତା ଓ ସମସ୍ୟା ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ସଖୀ ଢେଙ୍କାନାଳ ନିର୍ଯାତିତ ମହିଳାମାନଙ୍କର ସମସ୍ୟାର ସମାଧାନ କରିବାରେ ସହାୟକ ହେବ ବୋଲି ଆଶା ପ୍ରକଟ କରିବା ସହ ଏହାକୁ ଲୋକାଭିମୁଖୀ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। ସୂଚନା ଥାଉ କି, ଭାରତ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟର ସହଯୋଗରେ ପ୍ରତ୍ୟେକ ଜିଲ୍ଲାରେ ମହିଳା ହିଂସା ନିରାକରଣ ନିମନ୍ତେ ତଥା ମହିଳାମାନଙ୍କୁ ସୁରକ୍ଷା ଓ ସେମାନଙ୍କ ଅଧିକାରକୁ ଗୋଟିଏ ଛାତ ତଳେ ପ୍ରଦାନ କରିବା ନିମନ୍ତେ ଏକ ଅନନ୍ୟ ଅନୁଷ୍ଠାନ ସଖୀ ୱାନ୍ ଷ୍ଟପ୍ ସେଣ୍ଟର। ଢେଙ୍କାନାଳ ଜିଲ୍ଲାରେ ପ୍ରଶାସନର ଅନୁମତି ଓ ବଳିଷ୍ଠ ସହଯୋଗରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶୋଭା ପକ୍ଷରୁ ସଖୀ ଢେଙ୍କାନାଳ ଗତ 15 ଅଗଷ୍ଟ 2019 ମସିହାରୁ ସଫଳତାର ସହ କାର୍ଯ୍ୟ କରିଆସୁଛି। ମହିଳା ହିଂସା ନିରାକରଣ ତଥା ସେମାନଙ୍କ ଅଧିକାରକୁ ସର୍ବାଗ୍ରେ ରଖି ବିଭିନ୍ନ ସମୟରେ ସଖୀ ଢେଙ୍କାନାଳ ମହିଳାମାନଙ୍କୁ ଜିଲ୍ଲାରେ 24 ଘଣ୍ଟିଆ ସେବା ଯୋଗାଇ ଆସୁଅଛି। 17 ଜଣ ସକ୍ରିୟ କର୍ମଚାରୀଙ୍କୁ ନେଇ ପରିଚାଳିତ ସଖୀ ଢେଙ୍କାନାଳ ଏପର୍ଯ୍ୟନ୍ତ 556ଟି ମହିଳା କେସ୍ ହାତକୁ ନେଇଥିବା ବେଳେ 365ଟି ସମ୍ପୂର୍ଣ୍ଣ ସମାଧାନ ହୋଇଛି। ସଖୀ ଢେଙ୍କାନାଳ ଆଗାମୀ ଦିନରେ ତାର ନିଜସ୍ୱ କାର୍ଯ୍ୟାଳୟରେ ସ୍ୱାସ୍ଥ୍ୟକର ପରିବେଶ, ସକ୍ରିୟ କର୍ମଚାରୀ, ସୁରକ୍ଷା, ଉନ୍ନତ ଆଶ୍ରୟସ୍ଥଳୀ, ସମ୍ପୂର୍ଣ୍ଣ ସିସିଟିଭି ବ୍ୟବସ୍ଥା ସହ ଢେଙ୍କାନାଳ ଜିଲ୍ଲାର ସମସ୍ତ ମହିଳାମାନଙ୍କ ସୁରକ୍ଷା ପାଇଁ ସଦାସର୍ବଦା କାର୍ଯ୍ୟ କରିବ। ଆଜିର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କରୋନା ନିୟମ ପାଳନ କରି ସଖୀ, ଚାଇଲ୍ଡ ଲାଇନ୍, ମହିଳା ଓ ବାଳିକା ସହାୟକ ଗ୍ରାମ ପଞ୍ଚାୟତ ପ୍ରକଳ୍ପ ଶୋଭା ପକ୍ଷରୁ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନିର୍ଯାତନା ଶିକାର ହେଇଛନ୍ତି ସମାଜରେ, ତାଙ୍କ ପାଇଁ ଗୋଟେ ଆଶ୍ରୟ ହୋମ୍ ଏବଂ ସେମାନେ ମଧ୍ୟ ଏଠି କାଉନସିଲିଂ କରାଯିବ ସେମାନଙ୍କୁ ଏବଂ ମେନ୍ ଷ୍ଟ୍ରିମ୍ରେ ସେମାନଙ୍କୁ ସାମିଲ କରିବା ପାଇଁ ସେମାନେ ଦରକାର। ଯେଉଁ ପାଷ୍ଟ ଜିନିଷ ଭୁଲିକି ପୁଣି ସେମାନେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ, ସେଥିପାଇଁ ମଧ୍ୟ। ଦେଖନ୍ତୁ ଆପଣ, କୋଭିଡ଼ ବର୍ତ୍ତମାନ, କୋଭିଡ଼ ଓମିକ୍ରନ୍ ଏଟାକୁ ବର୍ତ୍ତମାନ ବହୁତ ଥ୍ରେଟ୍ ଅଛି। ଆପଣ ଜାଣିଛନ୍ତି, ବିଭିନ୍ନ କେବଳ ଭାରତ ନୁହଁ, ଅନ୍ୟ ସବୁ ୟୁରୋପ, ଆମେରିକା ଏଇଟା ବହୁତ ସ୍ପ୍ରେଡ୍ କରୁଛି ଓମିକ୍ରନ୍ ଏବଂ ଆମ ଓଡ଼ିଶାରେ ଦୋସରା ଓଡ଼ିଶା ମଧ୍ୟ ପଜିଟିଭ୍ ଓମିକ୍ରନ୍ରେ ଦୁଇ ଜଣ ଚିହ୍ନଟ ହେଇଛନ୍ତି। ତାକୁ ଆଖି ରଖି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବର୍ତ୍ତମାନ ଆଜିଠୁ, ମାନେ 24 ତାରିଖ ରାତିଠୁ 2 ତାରିଖ ପର୍ଯ୍ୟନ୍ତ ସମସ୍ତ ମନ୍ଦିର ଅନୁଷ୍ଠାନ, ମନ୍ଦିର ଆଉ ଧର୍ମ ଅନୁଷ୍ଠାନମାନଙ୍କୁ 144 ଜାରି କରିଛୁ ଏବଂ ପବ୍ଲିକ୍ ପ୍ଲେସ୍ରେ ଯେଉଁମାନେ ଅଛନ୍ତି, ଯେଉଁ ଧରନ୍ତୁ ଟୁରିଷ୍ଟ ପ୍ଲେସ୍ ଅଛି, ପିକନିକ୍ ସ୍ପଟ୍, ତାକୁ ମଧ୍ୟ ବ୍ୟାନ୍ କରାହେଇଛି, 144 ଡିକ୍ଲେୟାର କରାହେଇଛି। ତ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ମନା କରାହେଇଛି, କୌଣସି ସେମାନେ ଭୋଜି କରିବେ ନାହିଁ, ସାମାଜିକ ଦୂରତା ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ। ଆଉ ସ୍ପେସିଆଲି ଆମେ ମଧ୍ୟ ଆଜି ଇଭିନିଂରେ ଆମେ ମଧ୍ୟ ମାସ୍କ ଚେକିଂ କରିବୁ। ଆଉ ଲୋକମାନେ ସଚେତନ ତ ଅଛନ୍ତି, ବରଂ ଆହୁରି ହେବେ ଯେ ଏଇଟା ଯେମିତି ଆମ ଢେଙ୍କାନାଳ ଜିଲ୍ଲାକୁ ଓମିକ୍ରନ୍ ନ ବ୍ୟାପେ ଏବଂ ଆମେ ସମସ୍ତେ ସୁସ୍ଥ ରହୁ। ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ କୌଣସି କଂଗ୍ରିଗେସନ୍ ହେବ ନାହିଁ, 100 ଲୋକ ମିନିମମ୍, ଯେକୌଣସି ଜାଗାରେ 100 ଲୋକରୁ ଅଧିକ ରହିବେ ନାହିଁ ଏବଂ ଏଠିକୁ ଆଖି ରଖିକି ଆମେ ଷ୍ଟେପ୍ ନେଇଛୁ।
ସାର୍, ଜିରୋ ନାଇଟ୍ ନେଇ କ'ଣ କହିବେ?
ଜିରୋ ନାଇଟ୍ ଟୋଟାଲ୍ ବ୍ୟାନ୍ ହେଇଛି। ଦେଖନ୍ତୁ, ଆପଣଙ୍କର ଡିସେମ୍ବର 25, ଯେଉଁଟାକି ଏକ୍ସମାସ୍ ଏବଂ New Year Eve zero night ଯେଉଁଟା ଅଛି, ସେଟାକୁ ଯେତିକି ଆମର ଫେଷ୍ଟିଭାଲ୍ ସେଲିବ୍ରେସନ୍ ଟୋଟାଲ୍ ବ୍ୟାନ୍ କରାହେଇଛି। ସରକାର ମଧ୍ୟ ବ୍ୟାନ୍ କରିଛନ୍ତି। ଆମେ ଚାହୁଁଛୁ ଢେଙ୍କାନାଳ ଜିଲ୍ଲା ମଧ୍ୟ କୌଣସି ଜାଗାରେ ପବ୍ଲିକ୍ ପ୍ଲେସ୍ରେ କୌଣସି ପ୍ରକାର ସେଲିବ୍ରେସନ୍ ହେବନି, ଡ୍ୟାନ୍ସ କି ମ୍ୟୁଜିକ୍ କୌଣସି ପ୍ରକାର କାର୍ଯ୍ୟକ୍ରମ ପାଇଁ ବ୍ୟାନ୍ କରାହେଇଛି।